ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ବିଶ୍ୱ କସ୍ତୁରବା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ଛତୁଆ ପ୍ରସ୍ତୁତି କେନ୍ଦ୍ର, ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ଓ ଚୌଦ୍ୱାର ସ୍ଥିତ ସର୍ବଭାରତୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହିନ୍ଦୁ ସେବକ ସଂଘ ବୁଲି ଦେଖିଥିଲେ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର। ତାଙ୍କ ଟିମ୍ ସଦସ୍ୟମାନଙ୍କ ସହ ଆସି ଛତୁଆ ପ୍ଲାଣ୍ଟରେ ଛତୁଆର ମାନ, କଞ୍ଚାମାଲର ମାନ ଓ ଛତୁଆ ଭାଟିର ଅନୁଧ୍ୟାନ କରି ଛତୁଆର ମାନ ଭଲ ରହିଥିବାରୁ ସନ୍ତୋଷ ବ୍ୟକ୍ତ କରିଥିଲେ।
ଦେଖନ୍ତୁ, ଆଜି ଆମର ଆୟୋଗ କଟକ ପୁରା ମାନେ ଡିଷ୍ଟ୍ରିକ୍ଟ ଆଜି ଆସିଛି ଭିଜିଟ୍ରେ। ମୋ ସହିତ ମୋର ସଦସ୍ୟ ଆସିଛନ୍ତି, ଚନ୍ଦନା ଦାସ ମ୍ୟାଡ଼ାମ୍ ଆସିଛନ୍ତି। ଆମେ ଆଜିର କାର୍ଯ୍ୟକ୍ରମରେ ଶିଶୁମାନଙ୍କର ପୁଷ୍ଟିକର ଖାଦ୍ୟ କିଭଳି ଭାବରେ ମିଳୁଛି, ତେଣୁ ଆଜି ବର୍ତ୍ତମାନ ଆମେ ଆସିଛୁ ଗୋଟେ ଛତୁଆ ସେଣ୍ଟରକୁ। ଏହାପରେ ଆମେ ବିଭିନ୍ନ CCI ଗୁଡ଼ିକ ଯିବୁ, ଯେଉଁଠାରେ କି ଆମର ପିଲାମାନଙ୍କୁ କିଭଳି ଭାବରେ ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ତଥା ସେମାନଙ୍କର ପୁଷ୍ଟିକର ଖାଦ୍ୟ ଉପରେ କିଭଳି ଭାବରେ ସେମାନେ ତତ୍ତ୍ୱାବଧାନ କରୁଛନ୍ତି, ତା ବିଷୟରେ ଆମେ ତଦାରଖ କରିବୁ। ତାପରେ ସ୍କୁଲ କେତୋଟି ମଧ୍ୟ ଯିବୁ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଭାରତ ସରକାରଙ୍କ ଚାଲିଛି ବାଲ୍ୟ ବିବାହ ମୁକ୍ତ ଭାରତ ତିଆରି କରିବା ପାଇଁ 100 ଦିନିଆ ଗୋଟେ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ, ସେଥିରେ ଯେଉଁ ଗ୍ରାମ ସଭାରେ ଯେଉଁ ଗ୍ରାମ ବାଲ୍ୟ ସଭା କରାଯିବ, ସେଥିରେ ମଧ୍ୟ ସମସ୍ତଙ୍କୁ ସେଥିରେ ସଚେତନତା କାର୍ଯ୍ୟକ୍ରମ ଅଛି। ଯେହେତୁ ଇଏ ଗୋଟେ କ୍ୟାପିଟାଲ, ମାନେ ଗୋଟେ ସିଟି ଗୋଟେ ଏଇଟା, ତେଣୁ କ୍ୟାପିଟାଲ ନିକଟବର୍ତ୍ତୀ ସିଟି, ତେଣୁ ଏଇଭଳି ଜାଗାରେ ପିଲାମାନେ କିଭଳି ଭାବରେ ସୁରକ୍ଷିତ ରହିପାରିବେ, ପିଲାମାନେ କିଭଳି ଭାବରେ ବଢ଼ିପାରିବେ, ତା ଉପରେ ଆମର ଆୟୋଗ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ରଖିଛି। ଏଠାରେ ମୁଁ ଆଉ ଗୋଟେ ଜିନିଷ କହିଦେବାକୁ ଚାହୁଁଛି, ଯେହେତୁ ସରକାରଙ୍କର ବିଭିନ୍ନ ଯୋଜନା ରହୁଛି, ଯେଥିରେ ଆପଣଙ୍କର MSPY ରହୁଛି, ଶିଶୁମାନଙ୍କର ପୁଷ୍ଟିକର ଖାଦ୍ୟ ପାଇଁ ପ୍ରତ୍ୟେକ ଅଙ୍ଗନବାଡ଼ିରେ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଉଛି, ଟିକା କାର୍ଯ୍ୟକ୍ରମ ରହିଛି, ସବୁ କାର୍ଯ୍ୟକ୍ରମ କିଭଳି ଭାବରେ ସୁଚାରୁ ରୂପେ ଚାଲିଛି ତାର ସମ୍ପୂର୍ଣ୍ଣ ଭାବେ ତଦାରଖ କରିବା ପାଇଁ ଆଜି ଆମେ ଭାବରେ ଏଥିରେ ନିଟ୍ ଆଣ୍ଡ କ୍ଲିନ୍ ଅଛି ନା ନାହିଁ ଏବଂ ଛତୁଆର ମାନ କିଭଳି ଭାବରେ ଚାଲିଛି। ମୋତେ ତ ସବୁ ଠିକ୍ ଲାଗିଲା ଏଇଠି ଛତୁଆ ସେଣ୍ଟରରେ। କିନ୍ତୁ ଆଗକୁ ତ ମାନେ ଆମେ ଆହୁରି ଗୋଟିଏ ବହୁତ ଗୁଡ଼ିଏ ଯିବୁ, ଯେଉଁଠିକି ଆମେ ଠିକ୍ କରୁଛୁ ଯେ କେତେ ଗୁଡ଼ିଏ ଛତୁଆ ସେଣ୍ଟରକୁ ଆମେ ସରପ୍ରାଇଜ୍ ଭିଜିଟ୍ କରିବୁ, ଯେଉଁଠିକି ସେମାନେ ଜାଣିନଥିବେ ଆମେ ଯାଇକି ପହଞ୍ଚୁଛୁ ଏବଂ ପ୍ରକୃତରେ ସରକାର ଯେଉଁଭଳି ଭାବରେ ପିଲାମାନଙ୍କର ପୁଷ୍ଟିକର ଖାଦ୍ୟ ପାଇଁ ଯେଉଁଭଳି ଯତ୍ନ ନେଉଛନ୍ତି ବା ଯେଉଁଭଳି ଭାବରେ ସେ ଆଶା ରଖିଛନ୍ତି, ତା ସେଇ ଆଶାକୁ କିଭଳି ଭାବରେ ପିଲା ଲୋକଙ୍କ ନିକଟରେ ଯାଇକରି ପହଞ୍ଚିବ ଏବଂ ତାକୁ ସୁଚାରୁ ରୂପେ ତାର କାର୍ଯ୍ୟାନ୍ୱୟନ ହୋଇପାରିବ, ତା ଉପରେ ଆମେ ନିଶ୍ଚୟ ତଦାରଖ କରିବୁ।
ଟାଙ୍ଗୀ ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।